ଆଜି ଆମେ ଆସି ମୂଷାଡ଼ିଆ ଗାଁରେ ପହଞ୍ଚି ଯାଇଛୁ। ମୂଷାଡ଼ିଆ ଗାଁରେ ସେ ଯେଉଁ ପୃଥ୍ୱୀନାଥପୁର ଶାସନ ଅଛି, ଶାସନରେ ଗୋଟିଏ ଘର ଅଛି। ଘରେ ଗୋଟିଏ ଦୁଇ ଜଣ ମହିଳାକୁ ଆମେ ଦେଖିବା ପାଇଁ ପାଉଛୁ। ମହିଳାମାନେ ଗୋଟିଏ ଫ୍ୟାକ୍ଟ୍ରିଟିଏ କରିଛନ୍ତି ନିଜ ସ୍ୱାବଲମ୍ବୀ ହେବା ପାଇଁ। ମହିଳା ଆଜି କେତେ କେତେ ଆଗକୁ ଆଗେଇ ଗଲେଣି, ସେଇଭଳି ଭାବରେ ସେମାନେ ମଧ୍ୟ ନିଜ ନିଜ ଗୋଡ଼ରେ ଠିଆ ହେବା ପାଇଁ ଗୋଟିଏ ଫ୍ୟାକ୍ଟ୍ରି କରିଛନ୍ତି ଏବଂ ବଡ଼ି ତିଆରି କରୁଛନ୍ତି। ବଡ଼ିର ଚାହିଦା ଆଜି ସବୁଆଡ଼େ ଅଛି। ଘରେ ଘରେ ବଡ଼ି, କିଛି ଫଙ୍କସନ୍ ହେଉ କିମ୍ବା ବାହାଘର ହେଉ କିମ୍ବା ବ୍ରତୋପନୟନ ହେଉ କିମ୍ବା ସୁଧଘର ହେଉ, ପ୍ରତ୍ୟେକ ଜାଗାରେ ବଡ଼ିର ଚାହିଦା ରହିଛି। ପ୍ରତ୍ୟେକ ରୋଷେଇଆମାନେ ବଡ଼ି ଲେଖନ୍ତି। ଘାଣ୍ଟ ହେଉ କିମ୍ବା ଶାଗ ହେଉ, ଅନେକ ଜାଗାରେ ଲୋକ ବଡ଼ିର ବ୍ୟବହାର କରନ୍ତି। ଆଉ ଓଡ଼ିଶାରେ ବଡ଼ିର ମାନ୍ୟତାଟା ଟିକେ ଅଧିକ ଅଛି। ଲୋକ ପଖାଳ ସାଙ୍ଗରେ ମଧ୍ୟ ବଡ଼ି ଚୁରା ଖାଇବା ପାଇଁ ଅନେକ ଜାଗାରେ ପସନ୍ଦ କରୁଥିବା ସମୟରେ ଏ ମା' ମାନେ ଗୋଟିଏ ଛୋଟିଆ ପ୍ରୟାସ କରିଛନ୍ତି। ସେମାନେ ବଡ଼ି ଫ୍ୟାକ୍ଟ୍ରିଟିଏ କରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ଏଠି ଉପସ୍ଥିତ ଥିବା ମା' ମାନଙ୍କୁ ପଚାରି ବୁଝିବା କିଭଳି ଭାବରେ ବଡ଼ି କରନ୍ତି ଆଉ କି କି ବଡ଼ି ସେମାନେ ଫ୍ୟାକ୍ଟ୍ରିରେ ତିଆରି କରୁଛନ୍ତି, କେତେ ବର୍ଷ ଧରି ଏ ଫ୍ୟାକ୍ଟ୍ରି ଚାଲିଛି। ମା, ଆପଣଙ୍କ ପରିଚୟଟା?
ତିଲୋତ୍ତମା ଦାସ, ପୃଥ୍ୱୀନାଥପୁର ମୂଷାଗଡ଼ିଆ ଶାସନ।
ଆପଣ ଯେ ବଡ଼ି କରୁଛନ୍ତି, କେତେ ବର୍ଷ ହେଲାଣି ଏ ବଡ଼ି ବିଜନେସ୍ ଆପଣଙ୍କର ଚାଲିଛି?
ଦୀର୍ଘ 30 ବର୍ଷ ହେଲାଣି ଧରି ଚାଲିଛି।
30 ବର୍ଷ ହେଲାଣି। ଯାହା ମୋ ମାଆଙ୍କ ପାଖରେ ପାଉଛି, ସେ ଆଜିକି 30 ବର୍ଷ ହେଲାଣି ଏ ବଡ଼ି ବିଜନେସ୍ ସେ ଚାଲୁ ରଖିଛନ୍ତି। ଆପଣଙ୍କ ପାଖରେ ମ୍ୟାମ୍ କି କି ବଡ଼ି ତିଆରି ହୁଏ?
ଆମ ପାଖରେ ସାଧା ବଡ଼ି ଦୋକାନରେ ଦିଆଯାଏ, ଆଉ ମସଲା ବଡ଼ି ଆଉ ଫୁଲ ବଡ଼ି, ଯିଏ ଯେମିତି ଚାହାନ୍ତି ଆମେ ସେଇ ପ୍ରକାର କରୁ। କିଏ ବି କୁହନ୍ତି ଲଙ୍କା ପକେଇବନି, କିଏ କୁହନ୍ତି ଏଟା ପକେଇବନି, ସେଟା ପକେଇବନି, ଆମେ ସେଇଭଳିଆ ତିଆରି କରିକି ଦେଉଛୁ ଆଉ।
ନା, ଆପଣଙ୍କର ସାଧା ଦୋକାନୀମାନଙ୍କ ପାଇଁ ଗୋଟିଏ ବଡ଼ି ହୁଏ, ଆଉ ଘରୋଇ ଲୋକ ଖାଇବା ପାଇଁ ଯିଏ ଯାହା କହୁଛନ୍ତି ମସଲା ବଡ଼ିଟିଏ ତିଆରି ହୁଏ। ଏଇ ଯେ ମସଲା ବଡ଼ି ମା ଆପଣ ତିଆରି କରୁଛନ୍ତି, ମୁଁ ଆଉ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏଇ ଯେ ଆପଣଙ୍କର ମସଲା ବଡ଼ିଟି କରୁଛନ୍ତି, ଏ ମସଲା ବଡ଼ିରେ କି କି ଆପଣ ଜିନିଷ ପକାଉଛନ୍ତି? ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ହେଉଛି କୁଞ୍ଜଲତା ପ୍ରଧାନ, ମୂଷାଗଡ଼ିଆ ଘର।
ଏ ଯେ ମସଲା ବଡ଼ି ଆପଣ ତିଆରି କରୁଛନ୍ତି, ମସଲା ବଡ଼ିରେ କି କି ଜିନିଷ ପକାନ୍ତି?
ମସଲା ବଡ଼ିରେ ପଡ଼େ ଆମ୍ବ ଅଦା ପଡ଼େ, ସାଧା ଅଦା ବି ପଡ଼େ, ଖସା ପଡ଼େ, ଜିରା, ଲଙ୍କା, ଯିଏ ଯେମିତି ଖୋଜିବ ସେମିତି ପକା ହୁଏ ଆଉ।
ଆପଣ ଯେ ବଡ଼ି କରୁଛନ୍ତି, ଆପଣ ତ ମସଲା ବଡ଼ିରେ ସିଏ କହୁଛନ୍ତି ଅଦା, ଲଙ୍କା, ଜିରା ଇତ୍ୟାଦି ଇତ୍ୟାଦି ଆଇଟମ୍ ସିଏ ପକେଉଛନ୍ତି। ଏ ଯେ ବଡ଼ି ଆପଣଙ୍କର ରେଟ୍ କିଭଳି ଭାବରେ ମ୍ୟାମ୍ ଅଛି?
ମାନେ ଦୋକାନରେ ସାଧା ବଡ଼ିଟା ଆମେ 180ରୁ 200 ଭିତରେ ଦେଉଛୁ, ଆଉ ମସଲା ବଡ଼ି ହେଉଛୁ 280ରୁ 300 ଭିତରେ।
ମାନେ ଲୋକଙ୍କ ଚାହିଦାକୁ ନେଇ, ଦୂରତ୍ୱକୁ ନେଇ ସେ ଯାହା କହୁଥିଲେ, ପାଖ ଏରିଆରେ ସିନା ଖର୍ଚ୍ଚ କମ୍ ହୁଏ ବୋଲି ମ୍ୟାମ୍ କହୁଛନ୍ତି, ଖର୍ଚ୍ଚ କମ୍ ହୁଏ ବୋଲି ପାଖ ଏରିଆରେ ବଡ଼ି କମ୍ ରେଟ୍ରେ ଯାଏ, କିନ୍ତୁ ଦୂର ଦୂରାନ୍ତକୁ ଯେବେ ଯାଏ, ଟ୍ରାନ୍ସପୋର୍ଟିଂର ଖର୍ଚ୍ଚ ଯେତେବେଳେ ବଢ଼ି ଯାଇଥାଏ, ସେତେବେଳେ ବଡ଼ିର ରେଟ୍ଟି ତାଙ୍କର ବଢ଼ିଯାଏ ବୋଲି ମୁଁ ଯାହା ଶୁଣିବା ପାଇଁ ପାଉଛି। ମ୍ୟାମ୍, ଆପଣ ଯେ ବଡ଼ି କରୁଛନ୍ତି, ଆଜିକାଲି ଆମେ ଅନେକ ଜାଗାରେ ୟୁଟ୍ୟୁବରେ ମଧ୍ୟ ଦେଖିବା ପାଇଁ ପାଉଛୁ, ବିରି ଧଳା ବିରିରେ ବି ଲୋକ କରୁଛନ୍ତି, କଳା ବିରିରେ କରୁଛନ୍ତି, କିନ୍ତୁ ପ୍ରକୃତରେ କେଉଁ ବିରିରେ ବଡ଼ିଟି କଲେ ଭଲ ହୋଇଥାଏ?
କଳା ବିରିରେ କଲେ ସବୁଠୁ ଭଲ ହେବ, ଧଳା ବିରିଟା ଏତେ ଭଲ ହୁଏନି, ସେଥିପାଇଁ ଆମେ କଳା ବିରିରେ କରୁ।
ଧଳା ବିରିରେ କଲେ କ'ଣ ହେବ? କ'ଣ ଟାଣ ହେବ ନା ନରମ ନା କ'ଣ ହେଇଯିବ?
ଟିକେ ମାଟିଆ କଲର୍ ହୁଏ, ସେଇ ଲାଗି ଆମେ କଳା ବିରିରେ କରୁ।
ଯାହା ମୁଁ ଖବର ପାଇବା ପାଇଁ ପାଇଲି, କଳା ବିରିରେ ଯଦି ବଡ଼ି କରାଯାଏ ତାହା ସୁନ୍ଦର ହେଇଥାଏ, ନରମ ହେଇଥାଏ, ଏବଂ ଯେ ଧଳା ବିରିଟି ଅଛି, ଧଳା ବିରିରେ କଲେ ଏତେ ଭଲ ହୁଏ ନାହିଁ। ତେଣୁକରି ମା' ମାନେ ଯାହା କହୁଛନ୍ତି, ଅନେକ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି, ଫ୍ୟାକ୍ଟ୍ରିରେ ତ ଅନେକ ବଡ଼ି ଅଛି, ତାର ତୁଳନା କରିହେବନି। କେଜି କେଜି ବଡ଼ି ଏଠି ପଡ଼ିଛି। ଏ ବଡ଼ି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ସହଯୋଗ ମିଳିଛି କି ଆଜି ପର୍ଯ୍ୟନ୍ତ?
ନାଇଁ, ଆମକୁ କିଛି ମିଳିନି, ପାଇଥିଲେ ଟିକେ ଉପକୃତ ହୋଇଥାନ୍ତୁ।
ଯଦି ଏଇଭଳି ମା' ମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ସହଯୋଗ ଅବଲମ୍ବନ କରନ୍ତା, ତାହେଲେ ଅନେକ ସୁନ୍ଦର ହୁଅନ୍ତା। ଏ ମା' ମାନେ ନିଜ ନିଜ ଗୋଡ଼ରେ ଠିଆ ହେଇ ନିଜ ନିଜ ଘରର ପାଇଁ ସାହାଯ୍ୟ ସହଯୋଗ ଏବଂ ପରିବାରର ସାହାଯ୍ୟ ସହଯୋଗ ପ୍ରତିପୋଷଣ କରିପାରନ୍ତେ, ନିଜର ସୁବିଧା ଅସୁବିଧାରେ ସହଯୋଗ ସହାନୁଭୂତି ହେଇପାରିଥାନ୍ତା। ମୁଁ ବି ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ଏମାନେ ଉପକୃତ ହେଇପାରନ୍ତେ। ମୁଁ ଅଞ୍ଜନ କୁମାର ଦାସ, ଭଞ୍ଜଦୂତ ଖବର,